ଗୋଟେ ଗାଁରେ ଜଣେ ଚାଷୀଟିଏ ରହୁଥାଏ। ଘରେ ତାର ସ୍ତ୍ରୀ ଆଉ ଗୋଟେ କୁନି ପୁଅଟିଏ ଥିଲା। ଚାଷୀଟିର ନାଁ ମଦନ, ତାର ସ୍ତ୍ରୀ ଚମ୍ପାବତୀ ଆଉ ତାର କୁନି ପୁଅ ଛୋଟୁ। ତିନି ଜଣ ସାଙ୍ଗ ହୋଇ ଖୁସିରେ ରହୁଥିଲେ। ଗାଁ ପାଖରେ ଗୋଟେ ଜଙ୍ଗଲଟିଏ ଥାଏ। ମଦନ ସବୁଦିନ ସକାଳୁ ସକାଳୁ କ୍ଷେତକୁ ବାହାରିଯାଏ। ସେ ଗଲାବେଳେ ଜଙ୍ଗଲ ଦେଇ ଯିବାକୁ ପଡ଼େ। ଦିନକର କଥା, ଥରେ ମଦନ ସନ୍ଧ୍ୟା ସମୟରେ କ୍ଷେତରୁ କାମ ସାରି ନିଜ ଘରକୁ ଫେରୁଥାଏ। ବାଟରେ ଗୋଟେ ଛୋଟ ନେଉଳ ଛୁଆଟିଏ ଦେଖିଲା। ସେ ନେଉଳକୁ ଦେଖି ତା ସହିତ ଘରକୁ ନେଇ ଆସିଲା। ଘରେ ପହଞ୍ଚି ତା ସ୍ତ୍ରୀକି ଡାକ ପକାଇଲା, ହୟୋ, କୁଆଡ଼େ ଗଲ ମ? ଜଲ୍ଦି ଆସ, ଦେଖିବ ମୁଁ କ'ଣ ଆଣିଛି। ଚମ୍ପାବତୀ ମଦନକୁ ଆସି କହିଲା, ମଲା, କାଇଁ ଏତେ ଜୋରେ ପାଟି କରୁଛ ମ? କ'ଣ ଏମିତି ଆଣିଛ କି? ଆଲୋ ଆଲୋ, ଏ ନେଉଳ ଛୁଆ, ୟାକୁ ନେଇ ମୁଁ କ'ଣ କରିବି ମ? ମଦନ କହିଲା, ଆହେ ଚମ୍ପାବତୀ, ୟାକୁ ଆମେ ଘରେ ପାଳିବା। ଚମ୍ପାବତୀ କହିଲା, କ'ଣ ହେଲା, ଘରେ ପାଳିବା? ନା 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 ନା, ମୋର ଘରେ କୁନି ପିଲାଟା, ଇଏ ଯଦି ମୋ ଛୁଆକୁ କାମୁଡ଼ି ଦେବ? ମଦନ କହିଲା, ଓହୋ ଚମ୍ପାବତୀ, ତମର ତ ସବୁବେଳେ ଓଲଟା କଥା। ଆଉ ଛୋଟ ଜୀବଟା କେମିତି ପିଲାକୁ କାମୁଡ଼ିବ? ଆଲୋ ମୋ ଚମ୍ପାବତୀ, ତମେ ତ ସ୍ନେହୀ ଲୋକଟା, ତମେ ନିଶ୍ଚିନ୍ତ ସେ ନେଉଳକୁ ପୋଷା ମନେଇଦେବ। ତମେ ତ ସବୁବେଳେ କାମରେ ବ୍ୟସ୍ତ ରହିଲ, ସେ ନେଉଳଟି ଆମ ପୁଅ ସାଙ୍ଗରେ ଖେଳିବ। ଚମ୍ପାବତୀ ମଦନର କଥା ରଖି ନେଉଳକୁ ରଖିଲା। ସେ ନେଉଳକୁ ନିଜ ପୁଅ ଭଳି ସ୍ନେହ ଆଦର କଲା। ନେଉଳଟି ମଧ୍ୟ ମଦନର ପୁଅ ସହିତ ଖେଳ କରେ। ଏମିତି କିଛି ଦିନ ଗଲା ପରେ ମଦନର ପୁଅ ଟିକେ ବଡ଼ ହୋଇଗଲା, ନେଉଳ ମଧ୍ୟ ବଡ଼ ହୋଇଗଲା। ଥରେ ମଦନର ସ୍ତ୍ରୀ ଚମ୍ପାବତୀ ମଦନକୁ ଡାକିଲା, ହଇଏ, କ'ଣ କରୁଛ କି? ମୁଁ ଟିକେ ଆର ଗାଁକୁ ପାଣି ଆଣିବାକୁ ଯାଉଛି, ତମେ ପୁଅ ପାଖରେ ଥିବ। ତାପରେ ଚମ୍ପାବତୀ ଆର ଗାଁକୁ ପାଣି ଆଣିବାକୁ ଗଲା। କିଛି ସମୟ ପରେ ମଦନର କୌଣସି କାମବଶତଃ ବାହାରକୁ ଯିବାକୁ ପଡ଼ିଲା। ସେ ନେଉଳ ପାଖରେ ତା କୁନି ପୁଅକୁ ଛାଡ଼ି ପଳାଇଗଲା। ନେଉଳଟି ଛୋଟୁ ସହିତ ଖେଳୁଥାଏ। ଏହି ସମୟରେ ଜଙ୍ଗଲ ପାଖରୁ ଗୋଟିଏ ବିରାଟ ବଡ଼ ସାପଟିଏ ଆସିଲା। ମଦନ ଘର ଭିତରେ ପଶି ମଦନ ପୁଅ ଆଡ଼କୁ ଯିବାକୁ ଲାଗିଲା। ନେଉଳ ଏହା ଦେଖି ସାପ ପାଖକୁ ଯାଇ ତା ସହିତ ବହୁତ ଯୁଦ୍ଧ କଲା। ତା ଲାଞ୍ଜକୁ ଜୋରେ କାମୁଡ଼ି ଦେଲା। ସାପଟି ଛଟପଟ ହୋଇ ସେହିଠାରେ ମରିଗଲା। ତାପରେ ନେଉଳ ଯାଇ ଦୁଆର ମୁହଁରେ ମା ଆସିବା ବାଟକୁ ଚାହିଁ ରହିଥାଏ। କିଛି ସମୟ ପରେ ଚମ୍ପାବତୀ ମାଠିଆରେ ପାଣି ଭରି ଘରକୁ ଆସିଲା। ନେଉଳ ପାଟିରେ ରକ୍ତ ଲାଗିଥିବା ଦେଖି ଚମ୍ପାବତୀର ସନ୍ଦେହ ହେଲା। ସେ କହିଲା, ହେ ଭଗବାନ, ଆଲୋ ଏ ରକ୍ତ କ'ଣ ଲାଗିଛି? ମୋ ପୁଅକୁ ବୋଧେ ଏ ନେଉଳ ମାରି ଦେଇଛି। ବଦମାସ, ତତେ କ'ଣ ମୁଁ ପାଳି ପୋଷିଥିଲି ମୋରି ସର୍ବନାଶ କରିବାକୁ? ରହ ରହ, ତତେ ଏବେ ଦଉଛି। ଏମିତି ଚମ୍ପାବତୀ କହି ଧରିଥିବା ପାଣି ମାଠିଆକୁ ନେଉଳ ଉପରେ କଚାଡ଼ି ଦେଲା। ବିଚରା ନେଉଳଟି ସେହିଠାରେ ଛଟପଟ ହୋଇ ମରିଗଲା। ତାପରେ ଚମ୍ପାବତୀ ଘର ଭିତରେ ଯାଇ ଦେଖେ ତ ପୁଅଟି ତାର ଦୋଳିରେ ଖେଳୁଛି ଆଉ ସାପଟିଏ ତଳେ ମରି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଏହା ଦେଖି ଚମ୍ପାବତୀ ମୁଣ୍ଡରେ ହାତ ଦେଲା।
ଆଉ ମନେ ମନେ କହିଲା, ହେ ଭଗବାନ, ମୁଁ ଏ କ'ଣ କଲି? ନେଉଳ ସାପକୁ ମାରି ମୋ ପିଲାକୁ ରକ୍ଷା କଲା, କିନ୍ତୁ ମୁଁ କିଛି ନ ବୁଝି ସୁଝି ବିଚରା ନେଉଳକୁ ମାରିଦେଲି। ଚମ୍ପାବତୀ ନିଜ କରିଥିବା ଭୁଲ ପାଇଁ ବହୁତ କାନ୍ଦିଲା, କିନ୍ତୁ କ'ଣ ହେବ, ନେଉଳ କ'ଣ ଆଉ ଫେରି ଆସିବ? ତେଣୁ କଥାରେ ଅଛି, କୌଣସି କଥାର ସତ୍ୟତା ନ ଜାଣି କ୍ରୋଧରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ କ୍ରୋଧ ମଣିଷକୁ ସବୁବେଳେ ଭୁଲ ବାଟରେ ନିଏ।